ଖୋଲୁଛି ମଦ ସାମ୍ରାଜ୍ୟର କଳା ଟଙ୍କା ପାହାଡ଼ର ଗୁମର। ପଞ୍ଚମ ଦିନରେ ବୌଦ୍ଧରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବଲାଙ୍ଗୀରରେ ଆଜି ବି ଚାଲିଛି ଟଙ୍କା ଗଣା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 25ଟି ମେସିନ୍ରେ ଟଙ୍କା ଗଣୁଛନ୍ତି 50 ବ୍ୟାଙ୍କ କର୍ମଚାରୀ। ଭାଟି ମ୍ୟାନେଜର ବଣ୍ଟି ଓ କର୍ମଚାରୀ ତିୱାରୀଙ୍କ ଉପସ୍ଥିତିରେ ଚାଲିଛି ଗଣତି। ଗତକାଲି 106ଟି ବ୍ୟାଗରୁ ମିଳିଥିଲା 140 କୋଟି ଟଙ୍କା। ଆଉ 70ଟି ବ୍ୟାଗରେ ଥିବା ଟଙ୍କାର ଆଜି ଗଣତି ହେଉଛି। ଆୟକର ରେଡ୍ ବେଳେ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ସହଯୋଗୀଙ୍କ ଅଫିସରୁ ମିଳିଥିଲା ଟଙ୍କାର ପାହାଡ଼ ସାରା ଦେଶକୁ ବର୍ତ୍ତମାନ ତାଜୁବ କରିଛି। 5 ଦିନ ହେବ ଚଢ଼ାଉ ଚାଲିଥିବା ବେଳେ 4 ଦିନ ହେବ ଟଙ୍କା ଗଣିବା ସରୁନି। ଗଣି ଗଣି କର୍ମଚାରୀ ଥକିଗଲେଣି ପଛେ ଟଙ୍କା କିନ୍ତୁ ସରୁନି। ଅନୁଗୁଳ, ଭୁବନେଶ୍ୱରରୁ ଟଙ୍କା ଗଣା ମେସିନ୍ ଅଣାଯାଇଛି। ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଧୀରଜ ସାହୁଙ୍କର 10ଟି ଠିକଣାରେ ପଞ୍ଝା ମାରିଛି 50 ଜଣିଆ ଟିମ୍। ଓଡ଼ିଶାର ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ରାୟଗଡ଼ାରେ ରେଡ୍। ଝାଡ଼ଖଣ୍ଡର ରାଞ୍ଚି, ଲୋହରଦଗା ଏବଂ ପଶ୍ଚିମବଙ୍ଗର କୋଲକାତାରେ ଚଢ଼ାଉ ହୋଇଛି। ଜବତ ଟଙ୍କା ପରିମାଣ 300 କୋଟି ଟଙ୍କା ଡେଇଁଲାଣି। ଏହା 400 କୋଟି ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। 40 ବର୍ଷ ଧରି ମଦ ବ୍ୟବସାୟରେ ରହିଛି ଧୀରଜ ସାହୁଙ୍କ ପରିବାର। ଟିକସ ଫାଙ୍କିବା ଅଭିଯୋଗରେ ଓଡ଼ିଶା ଇତିହାସରେ ଏହା ସବୁଠୁ ବଡ଼ ଆୟକର ରେଡ୍। ଆଗକୁ ଆଉ କେତେ ମିଳିବ ଓ କେବେ ସରିବ ଏହି ଟଙ୍କା ଗଣତି, ତା ଉପରେ ନଜର ରହିଛି। ଆଉ 2 ଦିନ ଲାଗିପାରେ ଟଙ୍କା ଗଣା। ଅଧିକ ଆଲୋଚନା ପାଇଁ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୁଧାକର ଦାସ। ସୁଧାକର, ଟଙ୍କା ଗଣତି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ କେତେ ଜଣ କର୍ମଚାରୀ ସେଠାରେ ନିୟୋଜିତ ଅଛନ୍ତି? କେତୋଟି ମେସିନ୍ ନିୟୋଜିତ ଅଛି?
ଦେଖନ୍ତୁ ପ୍ରିୟଙ୍କା, ଦୁଇଟି ପର୍ଯ୍ୟାୟରେ ଆୟକର ବିଭାଗ 176 ବସ୍ତା ନୋଟ ଜବତ କରିଥିବା ବେଳେ ଗତକାଲି 106 ବସ୍ତା ନୋଟ ଗଣତି ସରିଛି ଓ ସେଥିରେ 140 କୋଟି ଟଙ୍କା ଥିବାର ଜଣାପଡ଼ିଥିବା ବେଳେ ଆଜି 10ଟା ପରେ ଭାଟିର ମ୍ୟାନେଜର ବଣ୍ଟି ଓ ଭାଟିର ଜଣେ କର୍ମଚାରୀ ତିୱାରୀଙ୍କୁ ଆଣି ତାଙ୍କ ସାମ୍ନାରେ ଆୟକର ବିଭାଗ ଓ ବ୍ୟାଙ୍କ କର୍ମଚାରୀ ଟଙ୍କା ଗୁଡ଼ିକ ଗଣିବା ପାଇଁ 25ଟି ମେସିନ ଓ 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ ସୁଧାକର, ଗତକାଲି ହାଇଦ୍ରାବାଦରୁ ଆନାଲିସିସ୍ ଟିମ୍ ମଧ୍ୟ ଆସିଥିଲେ।
ହାଇଦ୍ରାବାଦର ଆନାଲିସିସ୍ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ଆୟକର ବିଭାଗ କର୍ମଚାରୀଙ୍କ ସହିତ ରହି ବିଭିନ୍ନ କାଗଜପତ୍ର ଓ ନୋଟ ଗଣତିର ମଧ୍ୟ ତଦାରଖ କରୁଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ କିଛି ଆୟକର କର୍ମଚାରୀ ବର୍ତ୍ତମାନ ସୁଦପଡ଼ା ସ୍ଥିତ ମଦଭାଟିରେ ସେ ଚଢାଉ କରି କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରୁଥିବାର ନଜିର ଆସିଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 106ଟି ବ୍ୟାଗ ଗଣତି ସରିଛି ଏବଂ ଏଥିରୁ 140 କୋଟି ଟଙ୍କା ବର୍ତ୍ତମାନ ମିଳିଥିବା ଯାହା ସୂଚନା ମିଳିଛି। ଆଜି ପାଖାପାଖି କେତୋଟି ବ୍ୟାଗ ଗଣତି ହେବ ବୋଲି କି କିଛି ପ୍ରତିକ୍ରିୟା ମିଳିପାରୁଛି କି କର୍ତ୍ତୃପକ୍ଷଙ୍କର?
70ଟି ବ୍ୟାଗ ଗଣତି ହେବାର ଥିବା ବେଳେ କେତେ ଟଙ୍କା ବାହାରିବ, କେତେ ଟଙ୍କିଆ ନୋଟ ଅଛି, 200 ଟଙ୍କିଆ ଅଛି ନା 500 ଟଙ୍କିଆ ଅଛି, ଗଣା ସରିଲେ ଯାଇ ଜଣା ପଡିବ ବୋଲି ଯିଏ ଆମର ଅଛନ୍ତି ଷ୍ଟେଟ ବ୍ୟାଙ୍କର RM ଭଗତ ବେହେରା ସେ ସୂଚନା ଦେଇଛନ୍ତି। ହେଲେ ଗଣା ସରିଲା ପରେ ହିଁ ଯାଇ ଜଣା ପଡିବ ବୋଲି ସେ ସିଧାସଳଖ କହିଦେଇଛନ୍ତି।
ତେବେ ଏହି ଗଣତିରେ ଆଉ ଅତିରିକ୍ତ କେହି କର୍ମଚାରୀ ନିୟୋଜିତ ହେବେ କି?
ଦେଖନ୍ତୁ, ବର୍ତ୍ତମାନ ତ 25ଟି ମେସିନ ସହିତ 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଯଦି ଦରକାର ପଡେ ତାହେଲେ ସେ ଆହୁରି ଅଧିକ କର୍ମଚାରୀ ନିୟୋଜିତ କରିବା ପାଇଁ କହିଛନ୍ତି। ଯେହେତୁ ଆଜି ଛୁଟି ଅଛି, ସେଥିପାଇଁ ଅଧିକ କର୍ମଚାରୀ ନିୟୋଜିତ କରିବା ପାଇଁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି ସିଧାସଳଖ ଏସବିଆଇ ର RM ପ୍ରତିକ୍ରିୟା ରଖିଛନ୍ତି।
ଓକେ, ବର୍ତ୍ତମାନ ଏକ ପ୍ରତିକ୍ରିୟା ଆସୁଛି, ଆଗ ନଜର ପକାଇଦେବା।
ଅଲମୋଷ୍ଟ ସିଚୁଏସନ୍ସଟା ଆମର ଯାହା କାଲକୁଲେସନ୍ ହିସାବରେ 50% କାମଟା ହେଇସାରିଲାଣି। ଷ୍ଟାଫ୍ ତ ଅଲମୋଷ୍ଟ ମୋର୍ ଦେନ୍ 60-70 ଅଛନ୍ତି। କ୍ୟାସ୍ର କାଉଣ୍ଟିଂର ସିଷ୍ଟମ୍ସ ରହେ ଯେମିତିକି ବ୍ୟାଙ୍କ ମାନଙ୍କରେ, ସେଇ ସିଷ୍ଟମ୍ସ ହିସାବରେ ପ୍ରୋସିଜର ଯେମିତି RBI guidelines କହୁଛି, ସେଇ ହିସାବରେ ଫଲୋ କରୁଛି।
ନାଇଁ, ଚ୍ୟାଲେଞ୍ଜେସ୍ କିଛି ନାହିଁ। ମେସିନ୍ ଅଛି, ଲୋକ ବି ଅଛନ୍ତି, ତ ଚ୍ୟାଲେଞ୍ଜେସ୍ କିଛି ନାହିଁ, ଆମେ କାମ କରୁଛୁ।
ଫେରିବି ସୁଧାକରଙ୍କ ପାଖକୁ। ସୁଧାକର, ଆଜି କେତେଟା ସମୟ ପର୍ଯ୍ୟନ୍ତ ଏହି ଟଙ୍କା ଗଣତି ଚାଲିବ?
ଦେଖନ୍ତୁ, ଗତକାଲି ତ ରାତି 9ଟା ପର୍ଯ୍ୟନ୍ତ ଟଙ୍କା ଗଣତି ଚାଲିଥିଲା। ଯେହେତୁ 5ଟା ପରେ ମହିଳା କର୍ମଚାରୀଙ୍କୁ ଛାଡି ଦିଆଯାଇଥିଲା ଓ ରାତି 9ଟା ପର୍ଯ୍ୟନ୍ତ ଗଣାଯାଇଥିଲା, ଆଜି ସେଥିପାଇଁ ରାତି 9ଟା ପର୍ଯ୍ୟନ୍ତ ଗଣାଯାଇପାରିବ ବୋଲି ଆଶା ରଖାଯାଉଛି।
ବିଲକୁଲ, ଆଜି ରାତି 9ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। ତେବେ ଆସନ୍ତାକାଲି ସୁଦ୍ଧା ଟଙ୍କା ଗଣତି ସରିପାରେ ବୋଲି ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଧାକର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।